Hi friends, good morning, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ ତ ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ କୁଇକ୍ ରେସିପି ଆପଣମାନଙ୍କ ପାଇଁ ଆଣିଛି। ସେଟା ହେଉଛି ପୋଦିନା ଚଟଣୀ। ପୋଦିନା ଚଟଣୀ ଏମିତି ଏକ ଚଟଣୀ ଯାହାକି ଆପଣମାନେ ଚାଟ୍ରେ ଖାଇପାରିବେ, ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ରେ ମଧ୍ୟ ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଫ୍ରେଶ୍ ପୋଦିନା ପତ୍ର ମୁଁ ବର୍ତ୍ତମାନ ତୋଳୁଛି। ଆଉ ପୋଦିନା ପତ୍ର ଏମିତି ଏକ ପତ୍ର କି ଆମର ସବୁ ଦୈନନ୍ଦିନ ଖାଇବାରେ ମଧ୍ୟ ଆମେ ପୋଦିନା ପତ୍ରକୁ ବ୍ୟବହାର କରିବା ନିହାତି ଦରକାର। ପୋଦିନା ପତ୍ରର ସ୍ୱାଦିଷ୍ଟ ଏବଂ ଏହା ଏଥିରେ ମଧ୍ୟ ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ଆଜି ମୁଁ ଆପଣମାନଙ୍କୁ ପୋଦିନା ପତ୍ରର ଚଟଣି ମୁଁ କେମିତି ବନାଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ପୋଦିନା ପତ୍ର ରେସିପିଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଆପଣ ଯେତେବେଳେ ବି ଚଟଣି ବନାନ୍ତୁ ନା କାହିଁକି, ଆପଣମାନେ ସବୁବେଳେ ଫ୍ରେଶ୍ ପତ୍ର ନେବା ପାଇଁକା ଚେଷ୍ଟା କରିବେ, କାରଣ ଫ୍ରେଶ୍ ପତ୍ରରେ ସ୍ୱାଦିଷ୍ଟ ଭଲ ଆସିଥାଏ ଏବଂ ଭଲ ମଧ୍ୟ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଦିନା ପତ୍ର ଚଟଣି ବନାଇବା ପାଇଁକା ପୋଦିନା ପତ୍ରକୁ ଭଲକରି ତୋଳି ଦେଉଛି। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ବି ପତ୍ର ଆଣିବେ ତାକୁ ଭଲକରି ଧୋଇବେ। ଯାହାହେଲେ ବି ଆମକୁ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିଥାଏ। ତ ସବୁ ଜିନିଷ ଆପଣମାନେ ଧୋଇକିରି ଭଲକିରି ରଖିବେ। ଦେଖନ୍ତୁ, ମୁଁ ପତ୍ରକୁ ଭଲକି ରଖିଦେଲି। ତାପରେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେହି ପୋଦିନା ପତ୍ରକୁ ଦେଇଦେବେ। ତାପରେ ମୁଁ ସେଥିରେ ଦେଉଛି କିଛି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତାପରେ ମୁଁ ଦେଉଛି କିଛି ଜିରା। ତାପରେ ଆମେ ସେଥିରେ ଦେବା କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଆପଣମାନଙ୍କ ପତ୍ରକୁ ଦେଖିକି ଲୁଣର କମ୍ ବେଶୀ କରିପାରିବେ। ତାପରେ ସବୁଠୁ ଭଲ ଜିନିଷ ତେନ୍ତୁଳି ମଧ୍ୟ ମୁଁ ଏଥିରେ ନେଇଛି। ଆଉ ମଧ୍ୟ କିଛି ନେଇଛି ଚିନି। ଆପଣମାନେ ଯଦି ଚିନିକି ପସନ୍ଦ ନ କରୁଥିବେ, ତାହେଲେ ଚିନିକି ସ୍କିପ୍ କରିଯିବେ। ତାପରେ ମୁଁ କିଛି ନେଉଛି ଲେମ୍ବୁ ରସ। ଲେମ୍ବୁ ରସ ନେବା ଦ୍ୱାରା କ'ଣ ହେବ ନା, ଆମର ଚଟଣିର କଲର୍ଟା ପୁରା ଷ୍ଟେବୁଲ୍ ହେଇକି ରହିବ। ଯେହେତୁ ଆମେ ତେନ୍ତୁଳି ପକାଉଛେ, କଲର୍ କଳା ଆସିବ ନାହିଁ। ଆଉ ସେଥିରେ ଆମେ କିଛି ପାଣି ଦେଇକରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇ ବନିଗଲା। ତ ମୁଁ ଏହାକୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏହାକୁ ଇଟିଲି ସାଙ୍ଗେ, ବରା ସାଙ୍ଗେ, ବିଭିନ୍ନ ସ୍ନାକ୍ସ ଆଇଟମ୍ ସାଙ୍ଗରେ ଆରାମସେ ଖାଇପାରିବେ। ତ ଏହି ରେସିପିଟା ଖୁବ୍ କମ୍ ସମୟ ମଧ୍ୟରେ ଆମର ବନିଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁକା ଖୁବ୍ ପସନ୍ଦ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭାବରେ।